ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଭେଜ୍ ଫ୍ରାଏଡ୍ ରାଇସ୍। ଏହି ରେସିପି ବନେଇବା ବହୁତ ସହଜ ହୋଇଥାଏ ଏବଂ କମ୍ ସମୟରେ ବନିଯାଇଥାଏ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ 150 ଗ୍ରାମ ଅରୁଆ ଚାଉଳ ନେଇଛି। ମୁଁ କିନ୍ତୁ ଏମିତି ଗୋଟେ ଗ୍ଲାସ୍ରେ ମାପିକି ନେଇଯାଇଛି। ଗ୍ଲାସ୍ରେ ମୋର 150 ଗ୍ରାମ ଅରୁଆ ଚାଉଳ ଅଛି। ଏବେ ଗୋଟେ ଏମିତି ବାଉଲକୁ ଦେଇକି ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ 15-20 ମିନିଟ୍ ଚାଉଳକୁ ବତୁରିବାକୁ ଦେବା। ତାପରେ ଆପଣ ଯେମିତି ଅରୁଆ ଭାତ ବନାନ୍ତି, ସେମିତି ହିଁ ବନେଇବେ, କିନ୍ତୁ ମନେ ରଖିଥିବେ, ବେଶୀ ନରମ କରିକି ବନେଇବେ ନାହିଁ। ଏବେ ଏମିତି କିଛି ପରିବା କାଟିକି ରଖିନେଇଛି। ପରିବାରେ ମୁଁ ବନ୍ଧା କୋବି ନେଇଛି, ଝୁଡ଼ୁଙ୍ଗ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି ଏବଂ 3-4ଟା ପିଆଜକୁ ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟିକି ରଖିନେଇଛି। ଗୋଟେ ବୁଦା ରସୁଣ ଏବଂ 3-4ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି ରଖିନେଇଛି। ଆପଣ ଯଦି ଅନ୍ୟ କିଛି ପରିବା ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଦେଇପାରିବେ। ଏବେ ଆ ଭିତରେ ଆମର 15-20 ମିନିଟ୍ ହେଇଯାଇଛି। ମୁଁ ଚାଉଳକୁ ଏମିତି ବସେଇ ନେଇଛି। ଆମର ପ୍ରାୟ 80% ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ କଟା ହୋଇ ରହିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇକି ପ୍ରଥମେ ଆମେ ଏପଟ ସେପଟ କରିକି ଭାଜି ନେବା। ଏମିତି ଆମେ ଗୋଟେ ମିନିଟ୍ ଭାଜିଲା ପରେ କଟା ହୋଇ ରହିଥିବା ପିଆଜକୁ ଦେଇକି ଭାଜି ନେବା। ଆପଣ ଥରେ ଏହି ଉପାୟରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ପିଆଜକୁ ମଧ୍ୟ ମୁଁ ଦେଇଦେଇଛି। ପିଆଜ ଆମର ହାଲକା ଭାଜି ହେଇ ଆସିଲେ କଟା ହୋଇ ରହିଥିବା କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। ପିଆଜକୁ ବେଶୀ ଲାଲ କରିକି ଭାଜିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଗାଜରକୁ ମଧ୍ୟ ଏଥିରେ ଦେଇଦେଇଛି। ଗାଜରକୁ ମଧ୍ୟ ସେମିତି 2-3 ମିନିଟ୍ ଟିକେ ଏମିତି ଭାଜି ନେବେ। ତାପରେ ରହିଯାଇଥିବା ବଳକା ପରିବା ଗୁଡ଼ିକ ଆମେ ଏହିପରି ଦେଇଦେବା। ଏବେ ଝୁଡ଼ଙ୍ଗକୁ ଦେଇଦେଇଛି। ତାପରେ କୋବିକୁ ମଧ୍ୟ ସେମିତି ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଆମର ପରିବା ଭାଜି ହେବା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରିକି ଭାଜି ନେବା। ଏବେ ପରିବା ଆ ଭିତରେ ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଦେଇକି ଏମିତି ଗୋଳେଇ ନେବେ। ତାପରେ ସେପଟେ ଆମର ଭାତ ତ ମୁଁ ଛାଣିକି ରଖିନେଇଛି। ଏବେ ସେଇ ଛଣା ଭାତକୁ ଏଥିରେ ପକାଇ ନେବା। ଛଣା ଭାତକୁ ଦେଇକି ଏମିତି ହାଲକା ଟିକେ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ପୁରା ଲୋରେ ରଖିଥିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏବେ ଭାତକୁ ଦେଇକି ପରିବାରେ ଏମିତି ଗୋଳେଇ ନେବେ। ଏବେ ଏଠି ଆମର ଏହି ଫ୍ରାଏଡ୍ ରାଇସ୍ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଏହି ରେସିପିଟିକୁ ଆଳୁଦମ ସହିତ କିମ୍ବା ଦହି ରାଇତା ସହିତ ଖାଇପାରିବେ। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।